ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଏହି ଦିବ୍ୟ ଅଳଙ୍କାର ଲାଗି କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ପାନା ହୀରା ଖଚିତ ରତ୍ନଚିତା ଲାଗି କରାଯିବ। ଚିତାଲାଗି ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି କରାଯିବ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିଲେ। ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ଦିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥିଲା। ଆଜି ସେହି ସୋଲ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନ ସିଂହାସନରୁ ଆସି ଖଟ ସେଜରେ ବିଜେ କରିବେ। ତେବେ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇ ଏହି ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମଧୁସୂଦନ, ଆଜି ଚିତାଲାଗି ଅମାବାସ୍ୟା, ଏଥିପାଇଁ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଆଜି ହେଉଛି ପବିତ୍ର ଶ୍ରାବଣ ମାସ ଅମାବାସ୍ୟା ତିଥି ଏବଂ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଆଜିର ଦିନରେ ସମୁଦ୍ର ମନ୍ଥନ ହେଇଥିଲା ଏବଂ ସମୁଦ୍ର ମନ୍ଥନରେ ଅମୃତ ବିଷ ବାହାରିଥିଲା ଏବଂ ତା ସହିତ ଅନେକ ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ, ଐରାବତ ହସ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଥିଲା। ଏବଂ ଆଜିର ଦିନରେ ସେ ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା, ମହାପ୍ରଭୁ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତେଣୁ ଆଜିର ସେଇ ତିଥିରେ ଆଜି ମହାପ୍ରଭୁ ଚିତା ଲାଗି କରିବେ। ଚିତା ଅର୍ଥ ହୀରା, ନୀଳା, ମୋତି, ମାଣିକ୍ୟର ସେ ଯୋଉ ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗିବ, ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ମସ୍ତକରେ ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ସୁବର୍ଣ୍ଣ ଚିତା ଲାଗିବ। ଏବଂ ଯାହା ସୂଚନା ମିଳିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଭୋଗମଣ୍ଡପ ବାହାରିବା ପରେ, କାରଣ ଭୋଗମଣ୍ଡପ ବାହାରିଲେ ହିଁ ମହାପ୍ରସାଦ, ଅଗଣିତ ଭକ୍ତ ଯେଉଁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ କରିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ପାଇଥାନ୍ତି। ତେଣୁ ଭୋଗମଣ୍ଡପ ଉଠିବା ପରେ ସମସ୍ତ ଦୈତାପତି ସେବକ ଏବଂ ବାଡ଼ଗ୍ରାହୀ ସେବକ ଏବଂ ପତି ମହାପାତ୍ର ଗର୍ଭଗୃହ ଭିତରକୁ ଯିବେ ଏବଂ ପତି ମହାପାତ୍ର ସଂସ୍କାର କରିବେ ଯେଉଁ ସୁବର୍ଣ୍ଣ ଚିତାକୁ ଭଣ୍ଡାର ଘରେ ଭଣ୍ଡାର ମେକାପକୁ ଦିଆଯାଇଥିଲା। କାରଣ ମହାପ୍ରଭୁ 108 କୁମ୍ଭ ଜଳ ସ୍ନାନ କରିବା ପରେ ଯେତେବେଳେ ଜ୍ୱରରେ ପୀଡ଼ିତ ହେଲେ, ସେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତାକୁ କାଢି ଦିଆଯାଇଥିଲା। କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେତେବେଳେ ତା ଜ୍ୱର ହୁଏ, କେଉଁଠି ନା କେଉଁଠି ସବୁ କିଛି ମାନେ କାଢି ଦେଇଥାଏ, ସୁବର୍ଣ୍ଣକୁ ମଧ୍ୟ କାଢି ଦେଇଥାଏ, ତାକୁ ଭଲ ଲାଗେନି। ତେଣୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କ ମଧ୍ୟ ମସ୍ତକରେ ସୁବର୍ଣ୍ଣ ଚିତା, ରାହୁ ରେଖା ଏସବୁକୁ ଓଲାଗି କରିଦେଇଥିଲେ, ଅର୍ଥ କାଢି ଦେଇଥିଲେ। ତେଣୁ ରାହୁ ରେଖା ସେ ପରବର୍ତ୍ତୀ ସମୟରେ ଲାଗିବ ମହାପ୍ରଭୁଙ୍କ ମସ୍ତକରେ। ଆଜି ସୁବର୍ଣ୍ଣ ଚିତା ଲାଗିବ। ଦୈତାପତି ସେବକ, ବାଡ଼ଗ୍ରାହୀ ସେବକ ରତ୍ନ ସିଂହାସନ ଉପରେ ଚଢି ସୁବର୍ଣ୍ଣ ଚିତାକୁ ଓଷୁଅ ଦ୍ଵାରା ସମ୍ପୂର୍ଣ୍ଣ ଭାବେ ତାଙ୍କ ମସ୍ତକରେ ଲଗେଇବେ ଏବଂ ଏଇ ଲଗେଇବା ସମୟ ପାଖାପାଖି 4 ଘଣ୍ଟା 5 ଘଣ୍ଟା ଲାଗିବ। ଅର୍ଥ ଦିନ 2ଟାରୁ ଯଦି ବା ଆପାତତଃ ସ୍ଥିର କରାଯାଇଛି ଭୋଗମଣ୍ଡପ ଉଠିବା, ଯଦି ଭୋଗମଣ୍ଡପ ଉଠି ପାରିଲା ନାହିଁ 2ଟା ବେଳେ, ତାହେଲେ 3ଟା 4ଟା ବେଳେ ଯଦି ଉଠିଲା, ସେଇ ଅନୁସାରେ ପାଖାପାଖି 3 ଘଣ୍ଟା 4 ଘଣ୍ଟା ଲାଗିବ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲଗେଇବା ପାଇଁ। ଏବଂ ସେ ସମୟରେ ଦର୍ଶନ ବନ୍ଦ। ଅଗଣିତ ଭକ୍ତଙ୍କୁ ଆମେ ଓଟି ମାଧ୍ୟମରେ ନିଶ୍ଚିତ ସୂଚନା ଦେବା, ପାଖାପାଖି 4 ଘଣ୍ଟା ରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ସେ ସମୟରେ ଯଦି ବା ଶ୍ରୀମନ୍ଦିର ଭିତରକୁ ଆପଣ ଯାଇପାରିବେ, ପାର୍ଶ୍ୱ ଦେବାଦେବୀକୁ ଦର୍ଶନ କରିପାରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ସୁବର୍ଣ୍ଣ ଚିତା ଲାଗିବ, ମହାସ୍ନାନ ନୀତି ବଢିବ ଏବଂ ମହାସ୍ନାନ ନୀତି ବଢିବା ପରବର୍ତ୍ତୀ ସମୟରେ ଅତି ନିକଟରୁ ଭିତର ଗର୍ଭ ମାନେ ଗର୍ଭଗୃହକୁ ତ ଯାଇ କେହି ପାରୁନାହାନ୍ତି।
କିନ୍ତୁ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି।
ଆଜି କିଛି ସମୟ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ତେଣୁ ଅଗଣିତ ଭକ୍ତ।
ଅନ୍ୟପଟେ ଆଜି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପୁରା ପରିବେଶ ଉପରେ ଆପଣ ନଜର ରଖିଥାନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.